Hello everyone, welcome back to Revise Study. ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବାକୁ ଯାଉଛୁ ଆଗକୁ ଯେଉଁ ଏକ୍ଜାମ୍ ଆସିଛି ଆମର OSSSC Group C, ସେଇଥିରେ ଆମର ଯେଉଁ ରହିଛି ଜିକେ। ତ ଜିକେର ଟୋଟାଲ୍ ଆମର ପଡ଼ିବ 40ଟି କ୍ୱେଶ୍ଚନ୍, ପର୍ କ୍ୱେଶ୍ଚନ୍ ଆମର ଗୋଟେ ମାର୍କ ଲେଖାଏଁ। ତ କିଛି ଅସୁବିଧା ହେବନି ପିଲେ, ପ୍ରତ୍ୟେକ ଦିନ ଏଇ ଚ୍ୟାନେଲରେ ଆମେ ଜିକେର ଭିଡ଼ିଓ ନେଇକି ଆସିଛୁ। ତା ସହିତ ମୁଁ କହିଦେଉଛି, ଏଇ ଚ୍ୟାନେଲ୍ ଅଲରେଡ଼ି ଆମର ବହୁତ ଗୁଡ଼ାଏ ଭିଡ଼ିଓ ଅପଲୋଡ଼ ହେଇସାରିଲାଣି। ତ ଏଇ ଭିଡ଼ିଓରେ ଆମେ ଦେଖନ୍ତୁ କିଛି ଆମର ଯେଉଁ ରହିଛି ଓଡ଼ିଶାର ବେସିକ୍ ଜିକେ କ୍ୱେଶ୍ଚନ୍, ତା ସହିତ କିଛି ହିଷ୍ଟ୍ରି ମିକ୍ସିଂ କ୍ୱେଶ୍ଚନ୍ ଅଛି, ସେଇ ସବୁକୁ ବର୍ତ୍ତମାନ ଆମେ ଆଲୋଚନା କରିବା। ତା ସହିତ ମୁଁ କହିଦେଉଛି, ବର୍ତ୍ତମାନ ଯେଉଁ ସବୁ ପିଡିଏଫ୍କୁ ଆଲୋଚନା କରୁଛୁ, ସେଇ ପିଡିଏଫ୍ ସହିତ ତାର ଆନ୍ସର୍ ସିଟ୍ ମଧ୍ୟ ଆପଣଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି ଆମର ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ, ତା ସହିତ ଆମ ଚ୍ୟାନେଲର ଯେଉଁ ଏବାଉଟ୍ ସେକ୍ସନ୍ ଅଛି, ସେଇଠି ଦେଖିବେ ଯେଉଁ ଲେଖା ହେଇଛି ଫର୍ କମ୍ପିଟେଟିଭ୍ ଏକ୍ଜାମ୍, ସେଇ ଗ୍ରୁପ୍ରେ ଆପଣ ଯଦି ଜଏନ୍ ହେଇଯିବେ, ଏଇସବୁର ପିଡିଏଫ୍ ସହିତ ଆନ୍ସର୍ ସିଟ୍ ସବୁ କିଛି ମିଳିଯିବ। ତା ସହିତ ଆମର ଏଇ ଚ୍ୟାନେଲରେ ଓଡ଼ିଆ, ତା ସହିତ ଆମର ଯେଉଁ କମ୍ପ୍ୟୁଟର, ସେଇ ସବୁ ଭିଡ଼ିଓ ମଧ୍ୟ ଅପଲୋଡ଼ ହେଉଛି। ସେସବୁ ଚାହିଁଲେ ଆପଣ ପ୍ଲେଲିଷ୍ଟରୁ ଭିଜିଟ୍ କରିକି ପଢ଼ିପାରିବେ। ଓକେ, ତ କିଛି ଅସୁବିଧା ହେବନି। ତ ପିଲେ ଦେଖ, ଆଜିକାର ଫାଷ୍ଟ କ୍ୱେଶ୍ଚନ୍ ଯେଉଁ ରହିଛି 61 number question, in which year the Odisha Rasgulla was awarded with GI tag? ଯେଉଁ ରହିଛି ଜିଆଇ ଟ୍ୟାଗ୍, ତ ସେଇଟା କ'ଣ? ଜିଓଗ୍ରାଫିକାଲ ଇଣ୍ଡିକେସନ୍ ଯେଉଁ ରହିଛି, ବୁଝିପାରୁଛନ୍ତି? ଜିଓଗ୍ରାଫିକାଲ ଓରିଜିନ୍ ସହିତ ଆମର ଯେଉଁ ରହିଛି କ୍ୱାଲିଟି ଏବଂ ଯେଉଁ ରହିଛି ରେପୁଟେସନ୍, ତ ସେଇଟା ଆମର ଯେଉଁ ଓଡ଼ିଶା ରସଗୋଲାର କେବେ ଆୱାର୍ଡ଼େଡ଼ ହେଇଥିଲା? ଦେଖନ୍ତୁ, ଯେଉଁ ରହିଛି 2016, 17, 18, 19। ତ କେଉଁ ମସିହାରେ ଆୱାର୍ଡ଼େଡ଼ ହେଇଥିଲା? ତ ଦେଖ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 61 ନମ୍ବର। ତ ଏଇଟା ହେଇଯିବ ଅପସନ୍ ନମ୍ବର ଡି। ଦେଖନ୍ତୁ, 2019ରେ, ଏଇ ରିସେଣ୍ଟଲି, ବୁଝିପାରୁଛନ୍ତି ନା, ଓଡ଼ିଶା ରସଗୋଲା ଆମର ଜିଆଇ ଟ୍ୟାଗ୍ ଦ୍ୱାରା ଆମର ଆୱାର୍ଡ଼େଡ଼ ହେଇଥିଲା। ମନେ ରଖିବେ ପିଲେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଦେଖନ୍ତୁ, 62 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, Hirakud Dam was formally inaugurated by Prime Minister Jawaharlal Nehru in? ଯେଉଁ ଆମର ହୀରାକୁଦ ଡ୍ୟାମ୍କୁ ଇନାଗୁରେଟ୍ କରିଥିଲେ ଆମର ଯିଏ ପ୍ରାଇମ୍ ମିନିଷ୍ଟର ଜବାହରଲାଲ ନେହେରୁ, କେଉଁ ମସିହାରେ? ଅପସନ୍ ରହିଛି 1957, 1962, 1967, 1972। ତ କେଉଁଟା ହେଇଯିବ? ଦେଖନ୍ତୁ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 62 ନମ୍ବର। ତ ଏଇଟା ହେଇଯିବ ଅପସନ୍ ନମ୍ବର ଏ। ଦେଖନ୍ତୁ ପିଲେ, ଯେଉଁ ରହିଛି 1957। 63 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ଯେଉଁ ରହିଛି, which one is the first Odia newspaper publish from Odisha? ଏମାନଙ୍କ ଭିତରୁ କେଉଁ ଓଡ଼ିଆ ନ୍ୟୁଜ୍ ପେପର ଫାଷ୍ଟ ଓଡ଼ିଶାରେ ଆମର ପବ୍ଲିଶ ହେଇଥିଲା? ଦେଖନ୍ତୁ, ଯେଉଁ ରହିଛି ଅପସନ୍ ଉତ୍କଳ ଶୁଭକାରୀ, ଉତ୍କଳ ଦୀପିକା, ବୁଦ୍ଧଦାୟିନୀ, ଉତ୍କଳ ହିତୈଷିଣୀ। ତ ଏମାନଙ୍କ ଭିତରୁ କେଉଁ ଓଡ଼ିଆ ନ୍ୟୁଜ୍ ପେପରଟା ଓଡ଼ିଶାରେ ଫାଷ୍ଟ ପବ୍ଲିଶ ହେଇଥିଲା? ତ ଦେଖ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି। ତ ଏଇଟା ହେଇଯିବ ଅପସନ୍ ନମ୍ବର, ଦେଖନ୍ତୁ ଯେଉଁ ରହିଛି 63 ନମ୍ବରରେ ବି, ଉତ୍କଳ ଦୀପିକା। ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ନେକ୍ସଟ ଦେଖିବା ପିଲେ, ଯେଉଁ ରହିଛି 64 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, which one is the first English daily publish from Odisha? ଏମାନଙ୍କ ଭିତରୁ ଯେଉଁ ରହିଛି ଦେଖନ୍ତୁ, Observer, Odisha First, the Orissa First, the New Orissa। ତ କେଉଁଟା ହେଇଯିବ? ଦେଖନ୍ତୁ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 64 number, option number D, the New Orissa। ବୁଝିପାରୁଛନ୍ତି? ମନେ ରଖିବେ ଏଇଟା। 65 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ଯେଉଁ ରହିଛି, the modern city of Bhubaneswar was design by? ଯେଉଁ ଆମର ସହର ଭୁବନେଶ୍ୱର, ତାହାକୁ କିଏ ଡିଜାଇନ୍ କରିଥିଲେ? ଦେଖନ୍ତୁ, ନର୍ମନ ଫଷ୍ଟର, ଲି କର୍ବୁଜିୟର, ଅଟୋ କୋନିଗସବର୍ଗର, ଚାର୍ଲସ କୋରିଆ। ତ ଏମାନଙ୍କ ଭିତରୁ କିଏ? ଦେଖନ୍ତୁ, ସଠିକ୍ ଆନ୍ସରକୁ ପିଲେ ଏଇଠି ମୁଁ ମାର୍କ କରିଦେଉଛି 65 ନମ୍ବର। ତ ଏଇଟା ହେଇଯିବ ଅପସନ୍ ନମ୍ବର ସି। ଦେଖନ୍ତୁ, ଯେଉଁ ରହିଛି ଅଟୋ କୋନିଗସବର୍ଗର। ବୁଝିପାରୁଛନ୍ତି? ଏ ହେଉଛନ୍ତି ଆମର ଯିଏ ଡିଜାଇନ୍ କରିଥିଲେ ଆମର ଭୁବନେଶ୍ୱର ସହର। ବୁଝିପାରୁଛନ୍ତି? ତାପରେ ବର୍ତ୍ତମାନ ଦେଖିବା ନେକ୍ସଟ ଯେଉଁ ରହିଛି 66 number question, the total number of Lok Sabha member from Odisha is? ଆମର ଲୋକସଭା ତ ଟୋଟାଲ ନମ୍ବର ଓଡ଼ିଶାର କେତେ? ଦେଖନ୍ତୁ, ଅପସନ୍ ରହିଛି 14, 15, 18, 21। ସମସ୍ତେ ଜାଣିଥିବେ। ଦେଖନ୍ତୁ, ଯେଉଁମାନେ ବି ଜାଣିନାହାନ୍ତି ମନେ ରଖିବେ, ଅପସନ୍ ନମ୍ବର ଡି ଯେଉଁ ରହିଛି 21। ଲୋକସଭା ମେମ୍ବର କେତେ ନା 21, ମନେ ରଖିବେ। ତାପରେ ବର୍ତ୍ତମାନ ଦେଖିବା ପିଲେ, ନେକ୍ସଟ କ୍ୱେଶ୍ଚନ୍ ଯେଉଁ ରହିଛି 67ରେ ଦେଖନ୍ତୁ, ଯେଉଁ ଅଛି, total number of Rajya Sabha members from Odisha is? ଆମର ଯେଉଁ ଓଡ଼ିଶା, ସେଇଥିରୁ କେତେ ଜଣ ରାଜ୍ୟସଭା ମେମ୍ବର ଅଛନ୍ତି? ଦେଖନ୍ତୁ, ଯେଉଁ ରହିଛି 8, 10, 12, 15। Total number of Rajya Sabha members from Odisha, ଓଡ଼ିଶାରୁ କେତେ ଜଣ? ତ ଦେଖନ୍ତୁ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି। ଏଇଟା ବହୁତ ଥର ଏକ୍ଜାମରେ ଆସେ, 10, 10 ଜଣ, ମନେ ରଖିବେ। ତାପରେ ଦେଖନ୍ତୁ ପିଲେ, ଯେଉଁ ରହିଛି ନେକ୍ସଟ କ୍ୱେଶ୍ଚେନ୍, 68, who is the first Chief Justice of Odisha High Court? ତ ଏଇ ଯେଉଁ ଅପସନ୍ ଦେଇଛି, ଏମାନଙ୍କ ଭିତରୁ କିଏ ହେଉଛନ୍ତି ଓଡ଼ିଶାର ଫାଷ୍ଟ ଚିଫ୍ ଜଷ୍ଟିସ୍? ଦେଖନ୍ତୁ, ଅପସନ୍ ରହିଛି ଲିଙ୍ଗରାଜ ପାଣିଗ୍ରାହୀ, ଖଲିଲ ଅହମ୍ମଦ, ବୀରକିଶୋର ରୟ, ଗତିକୃଷ୍ଣ ମିଶ୍ର। ତ ଦେଖ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି। 68 ଯେଉଁଟା ରହିଛି, ଅପସନ୍ ନମ୍ବର ସି ଦେଖନ୍ତୁ, ବୀରକିଶୋର ରୟ, ମନେ ରଖିବ। ନେକ୍ସଟ 69 ଦେଖନ୍ତୁ, India's largest hockey stadium will be ଯେଉଁ ରହିଛି ବିଲ୍ଟ ଇନ୍ which city? ଦେଖନ୍ତୁ, ଇଣ୍ଡିଆର ଆମର ଯେଉଁ ରହିଛି ଲାର୍ଜେଷ୍ଟ ହକି ଷ୍ଟାଡ଼ିୟମ୍ କେଉଁ ସହରରେ ସେଇଟା ଅବସ୍ଥିତ ରହିଛି? କଟକ, ଭୁବନେଶ୍ୱର, ରୁର୍କି, ରାଉରକେଲା। ତ କେଉଁଟା ହେଇଯିବ? ଦେଖନ୍ତୁ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି। 69 ଯେଉଁଟା ରହିଛି, ଅପସନ୍ ନମ୍ବର ଡି, ଏଇଟା ହେଇଯିବ ରାଉରକେଲା। ବୁଝିପାରୁଛନ୍ତି? ତାପରେ ନେକ୍ସଟ ଦେଖିବା 70 ଯେଉଁ ରହିଛି। ଦେଖନ୍ତୁ ପିଲେ, in which year Odisha host the men's Hockey World Cup tournament? ତ ଏମାନଙ୍କ ଭିତରୁ କେଉଁ ଇୟର୍ରେ ଆମର ଓଡ଼ିଶା ହୋଷ୍ଟ କରିଥିଲା ଆମର ଯେଉଁ ହକି ମେନ୍ସର, ବୁଝିପାରୁଛନ୍ତି, ୱାର୍ଲଡ କପ୍ ଟୁର୍ଣ୍ଣାମେଣ୍ଟ? ଦେଖନ୍ତୁ, 2016, 17, 18, 19। ତ କେଉଁଟା ହେଇଯିବ? ଦେଖନ୍ତୁ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି। 70 ନମ୍ବର ସି ଦେଖନ୍ତୁ, 2018। ବୁଝିପାରୁଛନ୍ତି? ଏଇଥିରେ ଆମର 2018ରେ ଓଡ଼ିଶା କ'ଣ କରିଥିଲା? ହୋଷ୍ଟ କରିଥିଲା ଆମର men's Hockey World Cup tournament, ମନେ ରଖିବେ। ତାପରେ ଦେଖିବା 71 number question, total number of existing caves in Udayagiri, ମାନେ ଗୁମ୍ଫା, ଉଦୟଗିରିର ଗୁମ୍ଫା କେତୋଟି ରହିଛି? ଦେଖନ୍ତୁ, 16, 18, 19, 20। ତ ଦେଖନ୍ତୁ ପିଲେ, ସଠିକ୍ ଆନ୍ସର୍ କେତେ ହେଇଯିବ? ମୁଁ ଏଇଠି ମାର୍କ କରିଦେଉଛି 71 ନମ୍ବର, ଏଇଟା ହେଇଯିବ ବି। ଦେଖନ୍ତୁ, 18ଟି, ମନେ ରଖିବେ ଏଇସବୁ। ନେକ୍ସଟ ଦେଖ 72, which emperor of Kalinga inscribe the Hathigumpha inscription? ଆମର ଯେଉଁ ରହିଛି ଓଡ଼ିଶାର ହାତୀ ଗୁମ୍ଫା ଯେଉଁ ରହିଛି, ତାହାକୁ ଏମାନଙ୍କ ଭିତରୁ ଏଇ ଯେଉଁ ଅପସନ୍ ଦେଇଛି ଦେଖ, ରହିଛି ଦେଖ, ବୁଦ୍ଧ ରାଜା, ଖାରବେଳା, ଭାକ୍ରାଦେବ, ଭାକ୍ରଦେବ ଯେଉଁଟା, ତାପରେ କ୍ଷମା ରାଜା। ତ ଏମାନଙ୍କ ଭିତରୁ କିଏ ଲେଖିଥିଲେ ଆମର ଯେଉଁ ହାତୀ ଗୁମ୍ଫା, ବୁଝିପାରୁଛନ୍ତି ନା? ତ ସେଇଟା କିଏ ଲେଖିଥିଲେ? ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି ପିଲେ, 72 ନମ୍ବର। ତ ଏଇଟା ହେଇଯିବ ଅପସନ୍ ନମ୍ବର ବି। ଦେଖନ୍ତୁ, ଖାରବେଳା। ଆମର ଯେଉଁ ହାତୀ ଗୁମ୍ଫା ଇନସ୍କ୍ରିପସନ୍, ଏଇଟା କିଏ ଲେଖିଥିଲେ ନା ଖାରବେଳା, ମନେ ରଖିବୁ ପିଲେ। ତାପରେ ନେକ୍ସଟ ଦେଖିବା 73 number, Rourkela Steel Plant was built in collaboration with? ଯେଉଁ ରହିଛି ଆମର ରାଉରକେଲାର ଷ୍ଟିଲ୍ ପ୍ଲାଣ୍ଟ, ତ ଏଇଟା କାହା ସାହାଯ୍ୟରେ ହେଇଥିଲା? ଦେଖନ୍ତୁ, ରୁଷିଆ, ଇଂଲଣ୍ଡ, ଜର୍ମାନୀ, ଜାପାନ। ତ ଦେଖନ୍ତୁ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି ଅପସନ୍ ନମ୍ବର ସି, ଜର୍ମାନୀ। ବୁଝିପାରୁଛନ୍ତି ନା? ତାପରେ ନେକ୍ସଟ ଦେଖିବା 74, who is also known as Bhakta Kavi of Odia? ଭକ୍ତ କବି ଯେଟା ରହିଛି, ନୀଳକଣ୍ଠ ଦାସ, ଗୋପବନ୍ଧୁ ଦାସ, ରାଧାନାଥ ରାୟ, ମଧୁସୂଦନ ରାଓ। ତ ଏମାନଙ୍କ ଭିତରୁ କିଏ ଆମର ଭକ୍ତ କବି? ଦେଖନ୍ତୁ, ସମସ୍ତେ ଜାଣିଥିବେ। ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ଆଉ ଥରେ ମାର୍କ କରିଦେଉଛି, ଯେଉଁ ରହିଛି ଅପସନ୍ ନମ୍ବର ଡି, ମଧୁସୂଦନ ରାଓ ହେଉଛନ୍ତି ଭକ୍ତ କବି। ତାପରେ ନେକ୍ସଟ ଦେଖିବା 75, in which year the Odisha Film Development Corporation was establish? ତ ଏମାନଙ୍କ ଭିତରୁ କେଉଁ ମସିହାରେ ଆମର ଯେଉଁ ଓଡ଼ିଶାର ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍ ଇଷ୍ଟାବ୍ଲିଶ ହେଇଥିଲା? 1972, 74, 76, 78। ତ ଦେଖ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 75 ନମ୍ବର ସିରେ ଦେଖନ୍ତୁ, ଯେଉଁ ରହିଛି 1976 ମସିହାରେ ଯେଉଁ ଆମର ଓଡ଼ିଶାର ଫିଲ୍ମ ଡେଭଲପମେଣ୍ଟର କର୍ପୋରେସନ୍ ଇଷ୍ଟାବ୍ଲିଶ ହେଇଥିଲା, ମନେ ରଖିବେ। ତାପରେ ଦେଖିବା 76 number, who was the director of the first Odia film Sita Bibaha? ତ ଅପସନ୍ ରହିଛି ପ୍ରଶାନ୍ତ ନନ୍ଦ, ପ୍ରଫୁଲ୍ଲ ସେନଗୁପ୍ତା, ଆଦିତ୍ୟ ବଲ୍ଲଭ ମହାନ୍ତି, ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ତ ଦେଖ ପିଲେ, ଆମର ଯେଉଁ ଓଡ଼ିଆର ଯେଉଁ ଫିଲ୍ମ, ପ୍ରଥମ ଯେଉଁ ଫିଲ୍ମ ରହିଥିଲା ସୀତା ବିବାହ, ତାର ଡିରେକ୍ଟର କିଏ ଥିଲେ? ସଠିକ୍ ଆନ୍ସର ଏଇଟା ହେଇଯିବ ଅପସନ୍ ନମ୍ବର ଡି, ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ଏ ହେଉଛନ୍ତି ଆମର ସୀତା ବିବାହ ଫିଲ୍ମର ଡିରେକ୍ଟର। 77 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ଯେଉଁ ରହିଛି, which one is the first Odia film to receive that national award? ତ ଏମାନଙ୍କ ଭିତରୁ କେଉଁ ଓଡ଼ିଆ ଫିଲ୍ମଟା ଫାଷ୍ଟ ରିସିଭ୍ କରିଥିଲା ଆମର ନ୍ୟାସନାଲ୍ ଆୱାର୍ଡ଼କୁ? ଯେଉଁ ରହିଛି ଶ୍ରୀ ଲୋକନାଥ, ନୂଆ ବୋଉ, ସୂର୍ଯ୍ୟମୁଖୀ ଲକ୍ଷ୍ମୀ। ତ ଦେଖ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 77ର। ତ ଏଇଟା ହେଇଯିବ ଅପସନ୍ ନମ୍ବର ଏରେ ଯେଉଁ ରହିଛି ଶ୍ରୀ ଲୋକନାଥ। ଓକେ, ତ ନେକ୍ସଟ ଦେଖିବା 78ରେ ଯେଉଁଟା ରହିଛି, who is the first person from Odisha to won the Padma Bhushan Award? ତ ଏମାନଙ୍କ ଭିତରୁ କିଏ ଓଡ଼ିଶାରୁ ପ୍ରଥମ ପଦ୍ମଭୂଷଣ ଆୱାର୍ଡ଼କୁ ଜିତିଥିଲେ? ଅପସନ୍ ରହିଛି ଡକ୍ଟର ସୀତାକାନ୍ତ ମହାପାତ୍ର, ଗୁରୁ କେଳୁଚରଣ ମହାପାତ୍ର, ରଘୁନାଥ ମହାପାତ୍ର, ସୁଦର୍ଶନ ସାହୁ। ତ କିଏ ହେଇଯିବ? ଦେଖନ୍ତୁ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 78ର। ତ ଏଇଟା ହେଇଯିବ ଅପସନ୍ ନମ୍ବର ବି। ଦେଖନ୍ତୁ, ଯେଉଁ ରହିଛି ଗୁରୁ କେଳୁଚରଣ ମହାପାତ୍ର। ବୁଝିପାରୁଛନ୍ତି ସଠିକ୍ ଆନ୍ସର? ନେକ୍ସଟ ଦେଖିବା 79 ଯେଉଁ ରହିଛି, Who is the first person from Odisha to won the Padma Bhushan Award? ତ ଏମାନଙ୍କ ଭିତରୁ କିଏ ହେଉଛନ୍ତି ଓଡ଼ିଶାର ପ୍ରଥମ ଯିଏକି ପଦ୍ମଭୂଷଣ ଆୱାର୍ଡ଼କୁ ଜିତିଥିଲେ? ଦେଖନ୍ତୁ, ପ୍ରାଣକୃଷ୍ଣ ପରିଜା, ମହାଦେବା ଆୟର ଗଣପତି, ରାଧାନାଥ ରଥ, ତ୍ରିଲୋଚନ ପ୍ରଧାନ। ତ ଦେଖନ୍ତୁ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 79ର। ଏଇଟା ହେଇଯିବ ଅପସନ୍ ନମ୍ବର ବି। ଦେଖନ୍ତୁ, ମହାଦେବା ଆୟର ଗଣପତି। ବୁଝିପାରୁଛନ୍ତି? ତାପରେ ନେକ୍ସଟ ଦେଖିବା ଆଜିକାର ଲାଷ୍ଟ କ୍ୱେଶ୍ଚନ୍ ପିଲେ ଯେଉଁ ରହିଛି, Who is the first person from Odisha to won the Padma Shri Award? ଏଇଟା ହେଉଛି ପଦ୍ମଶ୍ରୀ ଆୱାର୍ଡ଼। କିଏ ଜିତିଥିଲେ ଓଡ଼ିଶାରୁ ପ୍ରଥମ? ଲକ୍ଷ୍ମୀ ନାରାୟଣ ସାହୁ, ଶୈଳବାଳା ଦାସ, ବିଚିତ୍ରାନନ୍ଦ ଦାସ, ଲକ୍ଷ୍ମଣ ସିଂ ଜଙ୍ଗପଙ୍ଗି। ତ ଏମାନଙ୍କ ଭିତରୁ କିଏ ପ୍ରଥମେ ଜିତିଥିଲେ ଆମର ପଦ୍ମଶ୍ରୀ ଆୱାର୍ଡ଼? ଦେଖନ୍ତୁ, ସଠିକ୍ ଆନ୍ସରକୁ ପିଲେ ଏଇଠି ମୁଁ ମାର୍କ କରିଦେଉଛି। ତ ଏଇଟା ହେଇଯିବ ଅପସନ୍ ନମ୍ବର ଏ, ଲକ୍ଷ୍ମୀ ନାରାୟଣ ସାହୁ। ଏ ହେଉଛନ୍ତି ପ୍ରଥମ ପଦ୍ମଶ୍ରୀ ଆୱାର୍ଡ଼ ଓଡ଼ିଶାରୁ ଜିତିଥିଲେ। ଓକେ, ତ ପିଲାମାନେ, ଆଜିକା ଭିଡ଼ିଓରେ ଆମର କେବଳ ଏଇ 20ଟି କ୍ୱେଶ୍ଚନ୍ ଥିଲା। ନେକ୍ସଟ ପୁଣି ଆମେ ଏଇଭଳିଆ ଇମ୍ପୋର୍ଟାଣ୍ଟ ଟାଇପ୍ର ଆମର ଯେଉଁ ରହିଛି ଆମର ଜିକେର ଯେତିକି ସବୁ କ୍ୱେଶ୍ଚନ୍, ସେଇ ସବୁ ନେଇକି ଆସିବା। ତା ସହିତ ଆମର ଏଇ ଚ୍ୟାନେଲରେ ଛଡ଼ା ହେଉଛି ଓଡ଼ିଆ, କମ୍ପ୍ୟୁଟର, ଏଇସବୁର ମଧ୍ୟ MCQ ଟାଇପ୍ର କ୍ୱେଶ୍ଚନ୍ ଛଡ଼ା ହେଉଛି। ପ୍ଲେଲିଷ୍ଟ ଅଛି, ଆପଣ ଚାହିଁଲେ ସେସବୁକୁ ମଧ୍ୟ ପଢ଼ିପାରିବେ। ଓକେ, ତ ଆଶା କରୁଛି ଏଇ ଭିଡ଼ିଓ ଏବଂ ଏଇ ଇନଫର୍ମେସନ୍ ସବୁ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ବୁଝିପାରୁଛନ୍ତି? ତ ଆଜିକା ପାଇଁ ଏତିକି। Thank you ପିଲାମାନେ।